କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ଗ୍ରାମ୍ୟ ପଞ୍ଚାୟତ ଅଧୀନ ପୋଖରୀ ଗାଁରେ ବସୁଧା ଯୋଜନା ନାଁକୁ ମାତ୍ର। 1,59,99,000 ଟଙ୍କା ବ୍ୟୟରେ ଏକ ବଡ଼ ଓଭରହେଡ୍ ଟାଙ୍କି ଆଜକୁ 4ରୁ 5 ବର୍ଷ ତଳେ ହୋଇଥିଲେ ମଧ୍ୟ ପାଣି ବୁନ୍ଦାଟିଏ ପାଇଁ ଅହକର ପୋଖରୀ ଗାଁର ଗ୍ରାମବାସୀ ପାନୀୟ ଜଳ ସମସ୍ୟା ଦେଖାଯାଇଛି। ଗାଁରେ ଟ୍ୟାପ୍ଟିଏ ନାହିଁ। ଟାଙ୍କି ବହୁତ ନିମ୍ନମାନର ହୋଇଛି, ସେଥିପାଇଁ ଫାଟ ଦେଖାଗଲାଣି। ଗାଁ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପାନୀୟ ଜଳ ପୋଖରୀ ଗାଁ, ଗଣ୍ଡକୁଳ, ଦେଉଳିଢିଅ, ବାଲିକୁଦ, ରାଣୀପଡ଼ା, ମଠସାହି, ବିଲସାହି ଭଳି ଅନେକ ଜାଗାକୁ ପାଇପ୍ ପଡ଼ିଥିବା ବେଳେ ରାସ୍ତା କାମ ବେଳେ ପାଇପ୍ ସବୁ ଫାଟିଯାଇଛି। ଗାଁର ଅନେକ ଜନସାଧାରଣ ଅଭିଯୋଗ ଆଣିଛନ୍ତି। କାହା ମଧୁ ଚନ୍ଦ୍ରିକାରେ ଏଭଳି ହେଉଛି? ଆଉ ବଡ଼ କଥା ହେଉଛି, ଏହି କାମର କାର୍ଯ୍ୟାରମ୍ଭ ସମୟ ନାହିଁ କି ଶେଷ ସମୟ ନାହିଁ। ଏନେଇ ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀ, ବୟସ୍କ ବ୍ୟକ୍ତିମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ନିଆଳି ଅଞ୍ଚଳରେ ସମାଜସେବୀ ଆଦେଶ ବସ୍ତିଆ ବାରମ୍ବାର ୱେବ୍ରେ ଥିବା ଟୋଲ୍ ଫ୍ରି ଅଫିସକୁ କଲ୍ କଲେ ନିଆଳିରେ ଲେଖିକି ଦିଅନ୍ତୁ, ଆମେ ଜାଣିନାହୁଁ, ଅନେକ କଥା ଶୁଣିବାକୁ ପଡ଼ିଛି। ପୋଖରୀ ଗାଁର ଆଦେଶ ବସ୍ତିଆ, ହେମନ୍ତ କୁମାର ଭୋଇ, ବିପିନ ଭୋଇ, ପ୍ରଫୁଲ୍ଲ ରାଉତ, ଅଭିଷେକ ନାୟକ, ନିଗମାନନ୍ଦ ବସ୍ତିଆ, ରଞ୍ଜନ ନାୟକ, ଗୁରିଆ ସ୍ୱାଇଁ, ମଙ୍ଗୁ ଦାସ, ଗୌତମ ମହାରଣା ଆଦି ଭଳି ଅନେକ ଲୋକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।